ଛୁଆଁ ଅଛୁଆଁ କି ଜାତି ବରଣ ଯେନ୍ କରୁଛୁଁ, ସେଇଟା ଦୂର କରବାର୍ ଲାଗି ଆମେ ଆଇନ କାନୁନ ଆଉ ସମ୍ବିଧାନକେ ନେଇକରି ଭାଇଚାରା ଆମେ କହିକିରି ଗୋଟେ ସୂଚନା ଦେମୁ କହିକିରି ଗୋଟେ ପ୍ରୟାସ ଚାଲିଛି।
ବି ଆର୍ ଆମ୍ବେଦକରର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଗୋଟେ ର୍ୟାଲି ହେବ ସୁନ୍ଦରଗଡ଼ ଟାଉନରେ।
କିରେଇ ଲକ୍ଷେଘର ସମାଜ କାର୍ଯ୍ୟାଳୟ ପରିସରରେ ଆମ୍ବେଦକର ଜୟନ୍ତୀ ନେଇ ଜିଲ୍ଲା ଲକ୍ଷେଘର ସମାଜର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରବିବାର ଜିଲ୍ଲା ଲକ୍ଷେଘର ସମାଜ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀକୁ ସୁନ୍ଦରଗଡ଼ରେ ବଡ଼ ଧୁମଧାମରେ ପାଳନ କରିବା ନେଇ ଏକ ପ୍ରସ୍ତୁତି ବୈଠକ କରିଛି। ଏହି ବୈଠକର ଜିଲ୍ଲା ସଭାପତି ପ୍ରଫୁଲ୍ଲ ସୁନ୍ୟାନୀଙ୍କ ସମେତ 17ଟି ବ୍ଲକର ବ୍ଲକ ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଅପ୍ରେଲ 14 ତାରିଖ ବାବାସାହେବ ଆମ୍ବେଦକରଙ୍କ ଜୟନ୍ତୀକୁ ଏକ ଆଖିଦୃଶିଆ ଓ ନିଆରା ଢଙ୍ଗରେ ପାଳନ କରିବାର ନିଷ୍ପତ୍ତି ନେଇଛି ସଂଘ। ସଂକୀର୍ଣ୍ଣ ମନୋଭାବରୁ ଉର୍ଦ୍ଧ୍ୱରେ ରହି ଏହି ଉତ୍ସବକୁ ପାଳନ କରିବା ସହ ଭାଇଚାରାର ସେତୁ ନିର୍ମାଣ କରିବ ଏହି ସଂଘ। ଓଡ଼ିଶାର ନାମୀଦାମୀ କଳାକାର ଓ ଗାୟକମାନଙ୍କୁ ଆଣି ଗୋଟିଏ ପ୍ଲାଟଫର୍ମରେ ଏକଜୁଟ କରିବ ସଂଘ।
ଆଗାମୀ ଏପ୍ରିଲ 14 ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀର ପ୍ରସ୍ତୁତି ମିଟିଂ ଥିଲା। ଆମର ଯେଉଁ ଜିଲ୍ଲା ଲକ୍ଷେଘର ସମାଜର ଯେଉଁ କାର୍ଯ୍ୟାଳୟ ହେବ, ତାର ସେ ଘରଟା କେମିତି ରୂପରେଖା ନିଆଯିବ, ସେଥିପାଇଁ ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଡାକିଥିଲୁ ଏବଂ ଜିଲ୍ଲା ଲକ୍ଷେଘର ସମାଜ ସଂଗଠନ କେମିତି ଆଗକୁ ବଢ଼ିବା, ସେଥିପାଇଁ ମିଟିଂ ଡାକିଥିଲୁ। ବହୁତ ବଢ଼ିଆ ମିଟିଂ ହେବ ଏବଂ ଆଗାମୀ 14 ଡକ୍ଟର ବି ଆର୍ ଆମ୍ବେଦକର ଏପ୍ରିଲ 14ରେ ବହୁତ ବଡ଼ ଧରଣର ଏଇଠି ସୁନ୍ଦରଗଡ଼ରେ ବି ଆର୍ ଆମ୍ବେଦକର ଜୟନ୍ତୀ ହେବ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତିରେ ଆଜି ରେଜୁଲେସନରେ ପାସ୍ କଲୁ ଏବଂ ଆଶା ରଖୁଛୁ ସମସ୍ତେ ଏ ପ୍ରୋଗ୍ରାମରେ ଆସିକରି ଯୋଗଦାନ କରିବେ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ବି ଆର୍ ଆମ୍ବେଦକର?
ବି ଆର୍ ଆମ୍ବେଦକରର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଗୋଟେ ର୍ୟାଲି ହେବ ସୁନ୍ଦରଗଡ଼ ଟାଉନରେ। ତାପରେ କିଛି ଲୋକଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ, ଯେଉଁମାନେ ଭଲ କାମ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ତାପରେ ଆସିକିରି ଆମର କଲେଜ ଫିଲ୍ଡରେ ଯେଉଁ ର୍ୟାଲି ସରିଲା ପରେ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ତାପରେ ସଂସ୍କୃତ କାର୍ଯ୍ୟକ୍ରମ ହେବ। ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁରୁ ଭଲ ଭଲ ସିଙ୍ଗର ସେଦିନେ ସଂସ୍କୃତ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଅର୍କେଷ୍ଟ୍ରା ଆରମ୍ଭ କରିବେ ଏବଂ ଆଶା ରଖୁଛୁ ଆମେ ସୁନ୍ଦରଗଡ଼ର ବହୁତ ଲୋକ ସେଠି ଯୋଗଦାନ କରିବେ।
ନମସ୍କାର, ମୋ ନାଁ ସୁନୀଲ ମହାନନ୍ଦ, ସୁନ୍ଦରଗଡ଼ ଲକ୍ଷେଘର ସମାଜର ନଗର ସଭାପତି।
ଦେଖୁନ୍, ଆଜି ଲକ୍ଷେଘର ସମାଜର ପ୍ରସ୍ତୁତି ବୈଠକ ହେଇଥିଲା, କାଁ କାଁ ଆଲୋଚନା ହେଲା, କାଁ ଆଗାମୀ ଦିନର କାର୍ଯ୍ୟକ୍ରମ ରହିଛି?
ପ୍ରସ୍ତୁତି ବୈଠକ ଆଜି ହେଇଥିଲା। ଆଜି ପ୍ରସ୍ତୁତି ବୈଠକରେ ଆଗାମୀ ଆମର 14 ତାରିଖ ଯେନ୍ ବାବା ସାହେବଙ୍କର ଜୟନ୍ତୀ ପାଳନ ହେବା, ସେଥିର୍ଲାଗି ପ୍ରସ୍ତୁତି ବୈଠକ କରାଯାଇଥିଲା। ଯେତିକି ଯେନ୍ଟାକି ଗୋଟେ ଆମେ ସୁନ୍ଦରଗଡ଼ରେ ଗୋଟେ ନୂଆ ଢଙ୍ଗରେ ଆମର ମହାପୁରୁଷ, ଯିଏକି ଆମର ଗର୍ବ, ସମ୍ମାନ, ମାନ ସମ୍ମାନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଧୁମଧାମରେ ଗୋଟେ ପାଳନ କର୍ମୁ କହିକିରି ଗୋଟେ ନିଷ୍ପତ୍ତି ନିଆହେଇଛେ, ଯାହାକି ଆମର ଖାଲି ସଂଗଠନ ସମାଜକେ ନେଇକରି ନାହିଁ, ST ମାନଙ୍କର, ଜେନେରାଲ ମାନକେ, ସବୁ ଲୋକମାନକେ ନେଇକରି ଗୋଟେ ସବୁ ସମାଜକେ ନେଇକି ଆମେ ଗୋଟେ ବାବା ସାହେବଙ୍କର ଜୟନ୍ତୀ ପାଳନ କର୍ମୁ ଆଉ ବହୁତ ଧୁମଧାମରେ କର୍ମୁ। ଯାହାର ଲାଗି ଯେନ୍ଟାକି ପ୍ରସ୍ତୁତି କି ଆମର ଟୋଟାଲ୍ ଯେତିକି ପଶ୍ଚିମ ଓଡ଼ିଶାରେ ସିଙ୍ଗର ଅଛନ୍, ବଡ଼ ବଡ଼ ସିଙ୍ଗର ଅଛନ୍, ସମସ୍ତଙ୍କେ ମାନେ ଆମେ ଇନଭାଇଟ୍ କରିକିରି ତାଙ୍କର ବ୍ୟବସ୍ଥା କରାଯାଇଛି ଯେ ବଡ଼ ବଡ଼ ସିଙ୍ଗର ଆସିକିରି ଏখানে ସୁନ୍ଦରଗଡ଼ରେ ଗୋଟେ ଦୁଲଦୁଲିନୁ ନେଇକିରି ଟୋଟାଲ୍ ସିଙ୍ଗର ଆସିକି ଗୋଟେ ର୍ୟାଲି ହେବା, ଯାହାଦ୍ୱାରା କି ଆମେ ତାଙ୍କର ଜୟନ୍ତୀକି ପାଳନ କରିପାରମୁ, ଲୋକ ଉତ୍ସାହିତ ହେଇପାରିବେ, ଜାଣିପାରିବେ ଯେ ବାବା ସାହେବଙ୍କର ମହତ୍ତ୍ୱ କାଣା, ତାଙ୍କର ଏଇଟା ତାଙ୍କର ଉଦ୍ଦେଶ୍ୟ କାଣା, ଆଉ ତାଙ୍କର ଆକ୍ଚୁଆଲି ଲୋକ ଜାଣିପାରିବେ ଯେ ଆମେ ଭାଇ ଭାଇ, ମାନେ ଜାତି ପ୍ରଥାକେ ନେଇକରି, ଖାଲି ଜାତିବାଦକେ ନେଇକରି, ଖାଲି ମାନେ ଜାତିର ନେଇକରି ଛୁଆଁ ଅଛୁଆଁ କି ଜାତି ବରଣ ଯେନ୍ କରୁଛୁଁ, ସେଇଟା ଦୂର କରବାର୍ ଲାଗି ଆମେ ଆଇନ କାନୁନ ଆଉ ସମ୍ବିଧାନକେ ନେଇକରି ଭାଇଚାରା ଆମେ କହିକିରି ଗୋଟେ ସୂଚନା ଦେମୁ କହିକିରି ଗୋଟେ ପ୍ରୟାସ ଚାଲିଛି।
ଯୁବ ସମାଜର ବଡ଼ ଭୂମିକା ରହେ ସମାଜରେ, ତ ଯୁବ ସମାଜକେ ନେଇକି କାଁ କାଁ କାର୍ଯ୍ୟକ୍ରମ ରହିଛି?
ଯୁବ ସମାଜରେ ଆମେ ଯେତ୍କି ଆମର ଷ୍ଟୁଡେଣ୍ଟ ଅଛନ୍ କି ଯେତ୍କି ଆମର ପାର୍ଟିର ଅଛନ୍ କି ଯେତ୍କି ମାନେ ଆମର ଯେନ୍ ପୂଜା ପେଣ୍ଡାଲ ମାନେ ଯେତ୍କି ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍, ଯେନ୍ ଯୁବକମାନେ ପୂଜା କରୁଛନ୍, ଗଣେଶ ପୂଜା, ଦୁର୍ଗା ପୂଜା, ଯାହା ଯାହା ବି ପୂଜା କରୁଛନ୍, ସବୁ ସଭାପତି ସେକ୍ରେଟାରୀ ତାଙ୍କେ ଯେତ୍କି ତାଙ୍କର ଟିମ୍ ଅଛନ୍, ତାଙ୍କୁ ଉତ୍ସାହିତ କରାଯିବା, ତାଙ୍କେ ଡାକିକିରି ଆମେ ଗୋଟେ ସମ୍ମାନିତ କର୍ମୁ, ତାଙ୍କେ ଗୋଟେ ବାବା ସାହେବଙ୍କର ଗୋଟେ ତାଙ୍କର ଫଟୋ ଚିତ୍ର ରହିକିରି ଗୋଟେ ମାନ ସମ୍ମାନ ଦେଇଦେମୁ ଯେ ତମେ ମାନେ ଏନ୍ତା ଭାଇଚାରା ରହୁ ଆଉ ସଂଗଠନ ବଢ଼ୁ ଆଉ ତମର ଯେନ୍ଟାକି ମାନେ କାର୍ଯ୍ୟକ୍ରମ ହଉ, ଯାହାଦ୍ୱାରା ଲୋକମାନେ ଭାଇଚାରା ବଢ଼ବା, ଏକତା ବଢ଼ବା ଆଉ ଆମେ ସମସ୍ତେ ଏ ଜାତି ପ୍ରଥାକେ ଭୁଲିକରି ଗୋଟେ ଭାଇଚାରା ର ମାନେ ଭାବନା ନେଇକରି ଆମେ ଏନ୍ତା ପ୍ରୋଗ୍ରାମ କରିକିରି ଏକଜୁଟ ହେବାର ଗୋଟେ ସୁଯୋଗ ଖୋଜୁ ଆଉ ମୌକା ଦଉଁ ଆଉ ଏକଜୁଟ ହଉଁ କହିକି ଗୋଟେ ବାର୍ତ୍ତା ମିଲବା, ଏଇ ଭାବନା ନେଇକରି ଆମେ ଏଇ ସବୁ ପ୍ରୋଗ୍ରାମ କରୁଛୁ।